ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ମଣିଷର ଜୀବନରେ ଚରିତ୍ରମାନଙ୍କର, ସମ୍ପର୍କମାନଙ୍କର, ଗୁଣମାନଙ୍କର ଯିବା ଓ ଆସିବା ଲାଗିକି ରହିଥାଏ। ଗୋଟିଏ ଗୁଣ ଆସିବ, ଗୋଟିଏ ଗୁଣ ଯିବ। ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ କୌଣସି ଗୋଟାଏ ଗୁଣକୁ ମଣିଷ ଧରିକିରି ଯିବା ଭାରି କଷ୍ଟକର କଥା। କିନ୍ତୁ ମଣିଷକୁ ଗୋଟାଏ ଗୁଣ ସବୁବେଳେ ରଖିବା ଦରକାର, ତାହା ହେଉଛି ସତ୍ୟ। ସତ୍ୟର ମୂଳ ଏ ଜଗତ, ସତ୍ୟରେ ପୃଥ୍ୱୀ ଆତ ଜାତ, ସତ୍ୟରେ ଚନ୍ଦ୍ର ସୂର୍ଯ୍ୟ ଜାଣ, ଆକାଶେ ଥାନ୍ତି ଅନୁକ୍ଷଣ। ସତ୍ୟ ହେଉଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟ। ସତ୍ୟରେ ପୃଥିବୀ ବୁଲିବା ଘୂର୍ଣ୍ଣୟମାନ ବୋଲି ଶାସ୍ତ୍ର କହିଲେ। ସତ୍ୟର ଆଧାର ହେଉଛି ମଣିଷର ଜୀବନ। ସତ୍ୟର ଆଧାର ହେଉଛି ପୃଥିବୀ। ସତ୍ୟ ପାଇଁ ମଣିଷ ବଞ୍ଚେ, ସତ୍ୟ ହଜିଗଲେ ମଣିଷ ମରିଯାଏ। ଛୋଟ କାହାଣୀଟିଏ ଶୁଣିବା। ବସିଛି ଜଣେ ବ୍ରାହ୍ମଣ। ବ୍ରାହ୍ମଣଟିଏ ବସିଛି, ପାହାନ୍ତା ପ୍ରହର। ଦେଖୁଛି ଗୋଟେ ନାରୀ ଚାଲି ଯାଉଛି। ପଚାରିଲା ବ୍ରାହ୍ମଣ ଜଣକ, ଆପଣ କିଏ ଆଉ ରାତି ଅଧରେ କୁଆଡ଼େ ଯାଉଛନ୍ତି? ନା ହେ ବ୍ରାହ୍ମଣ, ମୁଁ ହେଉଛି ଲକ୍ଷ୍ମୀ। ଆଜିଠୁ ଏ ରାଜ୍ୟ ଛାଡ଼ିକିରି ମୁଁ ପଳେଇବି। ବ୍ରାହ୍ମଣ କହିଲା, ଠିକ ଅଛି, ଆପଣ ଯାଆନ୍ତୁ। ବ୍ରାହ୍ମଣ କିଛି ଉତ୍ତର ଦେଲେନି। ନାରୀ ଜଣକୁ ଛାଡ଼ିକି ପଳେଇଲେ। ଆଉ ଜଣେ ନାରୀ ତା ପରଦିନ ଠିକ ପାହାନ୍ତା ପ୍ରହରରେ ଆସୁଛନ୍ତି। ବ୍ରାହ୍ମଣ ପୁନଶ୍ଚ ସେ ନାରୀଙ୍କୁ ପ୍ରଣାମ କଲେ ଏବଂ କହିଲେ, ଆଜ୍ଞା ଆପଣ କିଏ? ନା ମୁଁ ହେଉଛି କୀର୍ତ୍ତି। ଲକ୍ଷ୍ମୀ ତ ଗଲା, ଆଉ କୀର୍ତ୍ତି କୋଉଠି ରହିବେ? ମୁଁ ଆଜିଠୁ ଆଉ ତମ ରାଜ୍ୟରେ ରହିବିନି। ବ୍ରାହ୍ମଣ କହିଲେ, ଆଜ୍ଞା ଆପଣ ଯାଆନ୍ତୁ। ସେ ରାତିଟି ଗଲା। ତାପରେ ରାତିକୁ ଠିକ ଭୋରୁ ଭୋରୁ ବ୍ରାହ୍ମଣ ବସିଛି, ଜଣେ ପୁରୁଷ ଲୋକ ଆସୁଛନ୍ତି, ଜାଜୁଲ୍ୟମାନ ଚେହେରା, ଦେଦୀପ୍ୟମାନ ଚେହେରା। ବ୍ରାହ୍ମଣ ପଚାରିଲେ, ଆପଣ କିଏ କି? ଆପଣ କଣ ପାଇଁ ରାଜ୍ୟ ଛାଡ଼ିକି ଯାଉଛନ୍ତି? ତ ସେ ପୁରୁଷ ଜଣକ କହିଲେ, ମୁଁ ହଉଛି ସତ୍ୟ। ବ୍ରାହ୍ମଣ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। କହିଲା, ଆପଣ ଯିବେନି, ଆପଣ ଏଇଠି ରୁହନ୍ତୁ। ଆମକୁ ଲକ୍ଷ୍ମୀ ଦରକାର ନାହିଁ, କୀର୍ତ୍ତି ବି ଦରକାର ନାହିଁ, କିନ୍ତୁ ସତ୍ୟର ଆବଶ୍ୟକତା ଅଛି। ସତ୍ୟ ହଜିଗଲେ ସମସ୍ତେ ପଳେଇବେ, ଯେ ପର୍ଯ୍ୟନ୍ତ ସତ୍ୟ ଅଛନ୍ତି ସମସ୍ତେ ଏଇଠି ରହିବେ। ଅତଃ ଆପଣ ରୁହନ୍ତୁ, ଆପଣ ଯାଆନ୍ତୁନି। ଯଦି ଆପଣ ପଳେଇବେ ତେବେ ରାଜ୍ୟରେ ଆଉ ଶୁଭ ଦୃଷ୍ଟି ନାହିଁ ବା ଶୁଭ ଯୋଗ ନାହିଁ, ଆପଣ କୁଆଡ଼େ ଯିବେନି। ବ୍ରାହ୍ମଣ କାକୁତି ବିନତି ଯେମିତି ହେଇଛନ୍ତି, ତ ପୁରୁଷ ଜଣକ ରାଜ୍ୟରେ ରହିଲେ। ତା ପରଦିନ ପାହାନ୍ତା ପ୍ରହର ହେଇଛି। ଯୋଉ ନାରୀ ଜଣକ ପ୍ରଥମେ ଯାଇଥିଲେ ଆସିଲେ, ବ୍ରାହ୍ମଣ ଦେବତା ଦେଖି ହସିଲେ। କହିଲେ, ଆପଣ ତ ଯାଇଥିଲେ, ପୁଣି ଆସିଲେ କାହିଁକି? ନା ଯୋଉଠି ସତ୍ୟ ରହିବେ ଆମେ ବି ସେଇଠି ରହିବୁ। ଯେହେତୁ ଆପଣ ସତ୍ୟକୁ ମନେଇକି ରଖିଦେଲେ, ଆମେ ସତ୍ୟତା ଆଚରଣ ପାଇଁ ଲକ୍ଷ୍ମୀ ପୁଣି ଥରେ ପଳାଇ ଆସିଲେ। ତାପର ଦିନ ପାହାନ୍ତା ପ୍ରହରକୁ କୀର୍ତ୍ତି ବି ପଳାଇ ଆସିଲେ। କୀର୍ତ୍ତିକୁ ଦେଖି ବ୍ରାହ୍ମଣ ସମାନ ପ୍ରଶ୍ନ ପଚାରିଲେ, ଆପଣ ତ ଯାଇଥିଲେ, ପୁଣି ଆସିଲେ? ନା ଯୋଉଠି ସତ୍ୟ ଅବସ୍ଥାନ କରେ ସେଠି କୀର୍ତ୍ତି ବି ରହେ। ଅତଃ ଆଜିର ଦିବ୍ୟ ଚିନ୍ତନ ଏହା ହଉ, ଆମେ କେବେ ମିଛର ଆଶ୍ରୟ ନେବାନି। ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ମତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ଆମେ ଛୁଆବେଳେ ପ୍ରାର୍ଥନା କରେନି, ପ୍ରଥମେ ବିଦ୍ୟାଳୟରେ ପ୍ରବେଶ କରିବା ପୂର୍ବରୁ ସାର୍ ଏ ପ୍ରାର୍ଥନାଟି କରାନ୍ତି ଏବଂ ସେଇ ସତ୍ୟର ଆବଶ୍ୟକତା ରହିଛି ଜୀବନରେ। ମିଥ୍ୟା ସବୁବେଳେ ପରିହାର କରିବା ଦରକାର। ମିଛ କହୁଥିବା ମଣିଷଟା କେବେ ଅନ୍ୟ ପାଖରେ ପ୍ରିୟ ହେଇପାରେନି। ଅତଃ ଆମକୁ ସଦାସର୍ବଦା ଜୀବନରେ ସତ୍ୟର ଆଶ୍ରୟ ନେଇଯିବାର ଅଛି। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ପଞ୍ଜିକା। 1 ସେପ୍ଟେମ୍ବର 2021, ବୁଧବାର, ଭାଦ୍ରବ ମାସ କୃଷ୍ଣପକ୍ଷ। ଆଜି ହେଉଛନ୍ତି ଦଶମୀ ତିଥି, ମୃଗଶିରା ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ ମିଥୁନ ରାଶିରେ। ରାହୁକାଳ 11ଟା 46ରୁ 1ଟା 20। ଆଜି ଶୁଭ ସମୟ ହେଉଛନ୍ତି, ବିଶେଷ ଶୁଭ ସମୟ 8ଟା 40ରୁ 10ଟା ପର୍ଯ୍ୟନ୍ତ ରହିବେ। ଆଜି ଘାତଚନ୍ଦ୍ର କନ୍ୟା ରାଶିର, ଘାତବାର କର୍କଟ ରାଶି ପାଇଁ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଜାଣିବା ମେଷରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମେଷରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଦ ଚାରିଅଟ୍, ଦ ମ୍ୟାଜିସିଆନ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭିକ୍ଟ୍ରିର କଥା କହେ, ବିଜୟର କଥା କହେ, ଗୋଟେ କିଛି ଗୋଟେ ପ୍ରାପ୍ତିର କଥା କହେ, ଗୋଟେ କଠିନ ପରିଶ୍ରମର କଥା କହେ। କିନ୍ତୁ ଏତେ ସହଜ ହବନି ଆଜିର ରାସ୍ତା ଆପଣଙ୍କ ପାଇଁ। ପ୍ରତିଟି କାମ ଆପଣଙ୍କ ପାଇଁ ସରଳ ହବନି, ଜଟିଳ ହବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଆଜିର ଦିନରେ କିଛି ନୂଆ ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ଆଜି ଦିନରେ ଆପଣଙ୍କ ଭିତରେ ଗୋଟେ ବଢିଆ ଜିଦ୍ଦି ମନୋଭାବ ଆସିବ ଯେ ହଁ, ମତେ ଏଇ ଜିନିଷଟି କରିବାର ଅଛି। କିନ୍ତୁ ଆପଣ ଯୋଉମାନଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଦେଖି ପରଖି ବିଶ୍ୱାସ କରିବାର ଆବଶ୍ୟକତା ରହିଛନ୍ତି। ଆଜିର ଦିନ ଗୋଟେ ଭଲ ପ୍ଲାନିଂର ଆବଶ୍ୟକତା ରହିଛନ୍ତି। କିଛି ବି କାମ କରିବା ପାଇଁ ଭଲ ପ୍ଲାନିଂ ସହିତ ଯଦି ଆଗକୁ ବଢୁଛନ୍ତି, ଆପଣ ସେଇଥିରେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ବାକି ରହିଲା କର୍ମ ଜୀବନ ତ ଭଲ ରହିବ, ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଆଜିର ଦିନଚର୍ଯ୍ୟା। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Page of Wands, the Three of Swords। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ଯୋଜନା ପ୍ରସ୍ତୁତ କରିବାର ଦିନ। କିଛି ଗୋଟେ କାମ ପାଇଁ ଯୋଉଟା ଆପଣ ଚାହୁଁଥିଲେ ଅନ୍ୟମାନେ ଆପଣଙ୍କୁ ପରମିଶନ ଦିଅନ୍ତୁ, ଅନ୍ୟମାନେ ଆପଣଙ୍କୁ ଆକ୍ସେପ୍ଟ କରନ୍ତୁ, ତ ସେମିତି ଗୋଟେ କଥା ମଧ୍ୟ ଆପଣଙ୍କୁ ମିଳିବ। ବାକି ରହିଲା ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ଦୁଃଖର ଅନ୍ତାକ୍ଷରୀ ରହିବ। ଆଜି କିଛି ଦୁଃଖ ଆପଣଙ୍କୁ ଛାଡ଼ିକି ଚାଲିଯିବ, କିଛି ସୁଖଦ ମୁହୂର୍ତ୍ତ ଆପଣ ଅନୁଭବ କରିବେ, କିଛି ଆପଣାର ମଣିଷମାନଙ୍କର ଆପଣା ପଣିଆ ଆପଣ ଭୋଗ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜି ନିଜେ ନିଜକୁ ଆପଣ କହିପାରିବେ, ହଁ, ମୁଁ ଠିକ ଅଛି, ମୁଁ ବଢ଼ିଆ ସେ ଦିନଟିକୁ କାଟୁଛି। ବାକି ରହିଲା ଲଗ୍ନସ୍ଥ ରାହୁ, ସେ ତ ସାମାନ୍ୟ ମାନସିକ ଅଶାନ୍ତି ଦଉଛନ୍ତି, କିନ୍ତୁ ବୃହସ୍ପତିଙ୍କର ଶୁଭ ପ୍ରଭାବ, ରବିଙ୍କର ଶୁଭ ପ୍ରଭାବ ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଦିଗକୁ ନେଇଯିବ। କିନ୍ତୁ ଗୋଟେ ଦୁଃସମ୍ବାଦ କିଛି ଆପଣଙ୍କୁ ହୁଏତ ଆଜିର ଦିନରେ ମିଳିପାରେ। ଆଜିର ଦିନଚର୍ଯ୍ୟା ହୁଏତ ଆପଣଙ୍କ ପାଇଁ କିଛି ଗୋଟେ ଟ୍ରାଡିସନାଲ ବା ଆପଣଙ୍କ ଯେଉଁ କଥାକୁ ଆଜି ପର୍ଯ୍ୟନ୍ତ କରିକିରି ଆସୁଥିଲେ, ସେଇଥିରେ କିଛି ପରିବର୍ତ୍ତନ କରିବାକୁ ଆପଣ ବାଧ୍ୟ ହେଇପାରନ୍ତି। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ କିଙ୍ଗ ଅଫ୍ ପେଣ୍ଟାକଲ ସାଙ୍ଗକୁ ଦ ପେଜ୍ ଅଫ୍ ୱାଣ୍ଡ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 1, ଶୁଭ ରଙ୍ଗ ରହିବ ଲାଲ। ଆଜିର ଦିନଟି ଆପଣଙ୍କ ପାଇଁ କାହାର ଗୋଟେ ଡୋମିନେଟିଂରେ, କାହାର ଗୋଟେ ପ୍ରଭାବରେ କିଛି ଗୋଟେ କାମ କରିବାକୁ ଆପଣ ବାଧ୍ୟ ହେଇପାରନ୍ତି। ଆଉ କାହା ଦ୍ୱାରା ଆପଣ କଣ୍ଟ୍ରୋଲରେ ରହିପାରନ୍ତି ଯେ ବା ତାର ଇଶାରା ଯାହା ରହିବ, ଆପଣ ସେଇ ହିସାବରେ ଆପଣଙ୍କ କାର୍ଯ୍ୟକୁ ହୁଏତ କରିବାକୁ ଚାହିଁପାରନ୍ତି। ଆଜିର ଦିନ ଗୋଟେ ଆଡଭେଞ୍ଚର ମାଇଣ୍ଡେଡ ଆପଣ ହେଇପାରନ୍ତି ବା ଆଜି ଗୋଟେ ଲମ୍ବା ଜର୍ଣ୍ଣିର କଥା କୁହାଯାଇପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରହିବ, ଗୋଟେ ଏକ୍ସାଇଟିଂର ଦିନ ରହିବ। ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କର୍ମଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ନୂଆ ପ୍ରାପ୍ତିର କଥା କୁହାଯାଇପାରେ। କର୍ମକ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ଅଭିବୃଦ୍ଧି, କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ସହିତ ଗୋଟେ ଭଲ ସମ୍ପର୍କ, ଗୋଟେ ଭଲ ରିଲେସନସିପର କଥା କୁହାଯାଇପାରେ। କିଛି ନୂଆ ମଣିଷମାନଙ୍କ ସହିତ ଆଜି ସମ୍ପର୍କ ବେଶ ମଧୁର ହେବ, ବେଶ ଘନିଷ୍ଠ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ସାମାନ୍ୟ ଚନ୍ଦନର ତିଲକ ମଥାରେ ଲଗେଇବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି ଦ ଡେଭିଲ୍, କାର୍ଡ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 3, ଶୁଭ ରଙ୍ଗ ହଳଦିଆ। ମେଜର ଆର୍କେନା ଦୁଇଟା ଯାକ ଆପଣଙ୍କ ପାଇଁ ଆସୁଛନ୍ତି। ତ କର୍କଟ ରାଶିର ବ୍ୟକ୍ତିମାନେ, କାହା ସହିତ ସମ୍ପର୍କ ଆଜି ଖରାପ ହେଇପାରେ, ନିଜକ ପାଇଁ ନୁହେଁ, ଆଉ କେହି ବାଧ୍ୟ କରିବ କାହାଠୁ ଦୂରେଇ ଯିବା ପାଇଁ, ଆପଣ ବାଧ୍ୟ ହେବେ କାହାଠୁ ଦୂରେଇ ଯିବା ପାଇଁ। ଆଜିର ଦିନରେ କିଛି ନୂଆ ପ୍ଲାନିଂ କରିଥିବେ, ସେ ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ଯାହା କର୍ମ ଜୀବନ କଥା ରହୁଛନ୍ତି, ସେ କର୍ମ ଜୀବନରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। କିନ୍ତୁ ରିଲେସନସିପକୁ ନେଇକରି, ସମ୍ପର୍କମାନଙ୍କୁ ନେଇକରି, ପାରିବାରିକ ଜୀବନକୁ ନେଇକରି ଆପଣ ସାମାନ୍ୟ ଅଶାନ୍ତି ବୋଧ ହୁଏତ ଭୋଗ କରିପାରନ୍ତି। ଆଉ କାହା ପାଇଁ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ସାମାନ୍ୟ କିଛି ଅସୁବିଧା ବା ସମସ୍ୟା ଭୋଗ ଆପଣ କରିପାରନ୍ତି। ଅତଃ ନିଜ ବୁଦ୍ଧିରେ ହିଁ ଆପଣ ଘାସ କାଟନ୍ତୁ, ଅନ୍ୟ ବୁଦ୍ଧିରେ ଘୋଡ଼ା ଚଢ଼ନ୍ତୁନି, ଯାହା ଆପଣଙ୍କ ପାଇଁ ସମସ୍ୟା ଆସିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ବିଜନେସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କର ଆଜି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁ ଦେଖିଲେ ଆଜି ଦିନଟି ଆପଣ ସେମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ମାନସିକ ଶାନ୍ତିରୁ ଆପଣଙ୍କୁ ମୁକ୍ତି ମିଳିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି the Eight of Cups, the Five of Swords। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ଖରାପ ସିଚୁଏସନରୁ ଆପଣ ନିଜକୁ କ୍ୱିଟ୍ କରିନେବାକୁ ଚାହିଁବେ। କିଛି ଗୋଟେ ଘଟଣାରୁ ନିଜକୁ ଆପଣ ଦୂରେଇକି ରଖିବାକୁ ଚାହିଁବେ। କିଛି ଗୋଟେ କଥା ଯୋଉଟା ଆପଣଙ୍କୁ ଏତେ ବେଶୀ ଭଲ ଲାଗିବନି, ସେ କଥାରୁ ଆପଣ ନିଜକୁ କ୍ୱିଟ୍ କରିନେବାକୁ ଚାହିଁବେ। ଅର୍ଥାତ୍ କୌଣସି ବି କଣ୍ଟ୍ରୋଭର୍ସି, ବାଦ ବିବାଦରେ ଆପଣ ନିଜକୁ ଇନଭଲ୍ଭ କରିବାକୁ ଆଜିର ଦିନରେ ମୋଟେ ବି ଚାହିଁବେନି। ବାକି ରହିଲା ଆଜିର ଦିନଚର୍ଯ୍ୟା, ଗୋଟେ ଚେଞ୍ଜର କଥା କହିବେ। ଫାଇଭ ଅଫ୍ ସୋର୍ଡ ସବୁବେଳେ ଗୋଟେ ଚେଞ୍ଜର କଥା କହନ୍ତି, ଶତ୍ରୁମାନଙ୍କୁ ପ୍ରଶମିତ କରିବାର କଥା କହନ୍ତି, ଶତ୍ରୁମାନଙ୍କୁ ପ୍ରତିହିତ କରିବାର କଥା କହନ୍ତି ଏବଂ ଆର୍ଥିକ ଦିଗକୁ ମଜବୁତ କରିବାର କଥା କହନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଦ୍ୱିତୀୟ ଭାବଠୁ ଆରମ୍ଭ କରି ଲଗ୍ନ ଭାବ ସମସ୍ତେ ଆପଣଙ୍କ ପାଇଁ ପାୱାରଫୁଲ ଅଛନ୍ତି। ଆଜି ଚନ୍ଦ୍ରମା ମଧ୍ୟ ଆପଣଙ୍କ ସପୋର୍ଟେଡ ରହିବେ। ଅଥବା ଆଜିର ଦିନରେ ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେବ। ବାକି ରହିଲା କର୍ମ ଜୀବନ, ଆପଣଙ୍କର ବେଶ ବଢ଼ିଆ ରହିବ, ଆନନ୍ଦଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ଖବର, ଶୁଭ ଖବର ସହିତ ଆଗକୁ ଯିବ। ଆଜିର ଦିନରେ ଘରକୁ ଅତିଥି ଆସିପାରନ୍ତି। ଅତିଥି ଅଭ୍ୟାଗତରେ ହୁଏତ ସାମାନ୍ୟ ସମୟ ଆପଣଙ୍କର ବିତିପାରେ। ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର, ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ, the Three of Wands, the Sun। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଗୋଟେ ନୂତନ କର୍ମପ୍ରାପ୍ତିର ଆରମ୍ଭର କଥା କହୁଥିଲା ବେଳେ ଆପଣଙ୍କୁ ଟିକେ ଲଙ୍ଗ ଟର୍ମର ଭିଜନ ସହିତ ଯିବାର ଅଛି। ଆସୁଥିବା ଅବଷ୍ଟାକଲକୁ, ଆସୁଥିବା ବ୍ୟାଘାତକୁ ଆପଣଙ୍କୁ ପ୍ରତିହିତ କରିକି ଯିବାର ଅଛି, କାରଣ ରାସ୍ତା ଏତେ ସସୀମ ନୁହେଁ। ଆଜି ବହୁତ କିଛି ପ୍ରାପ୍ତି ଆପଣଙ୍କର ରହିଛି, କିନ୍ତୁ ଅନ୍ୟମାନେ ଆପଣଙ୍କ ପାଇଁ ହୁଏତ କିଛି ନା କିଛି ସମସ୍ୟା ତିଆରି କରିପାରନ୍ତି। ବାକି ରହିଲା, ଯେତେବେଳେ ଆମେ ଦ ସନ୍ କାର୍ଡ ପାଉଛେ, ସେତେବେଳେ ଆମେ ଗୋଟେ ସକ୍ସେସର କଥା କହେ, ଗୋଟେ ଆନନ୍ଦର କଥା କହେ, ଗୋଟେ ସୁଖଦ ଅନୁଭବର କଥା କହେ, ତା ଭିତରେ ଓଭର କନଫିଡେଣ୍ଟର କଥା ମଧ୍ୟ କହେ। ଆମେ ଏଇଥିପାଇଁ ଓଭର କନଫିଡେନ୍ସର କଥା କହିପାରିବା ବା ଏଇଥିପାଇଁ ଗୋଟେ ସର୍ଟ ଟର୍ମର ଡିପ୍ରେସନର କଥା କହିପାରିବା, ଯେହେତୁ ଆପଣଙ୍କ ଦ୍ୱାଦଶ ଭାବରେ ରବି ରହୁଛନ୍ତି। ଅତଃ ଦ ସନ୍ର ରିଭର୍ସ ପଏଣ୍ଟ ଯୋଉଟାକ ଆସୁଛି, ହୁଏତ ଆପଣଙ୍କ ପାଇଁ ହେଇପାରେ ଛୋଟ ମୋଟ କଥାକୁ ନେଇ କିଛି ଗୋଟେ ମାନସିକ ଶାନ୍ତି ଆପଣ ଭୋଗି ପାରନ୍ତି। ଛୋଟ ମୋଟ କଥାକୁ ନେଇ କିଛି ଗୋଟେ ସମସ୍ୟା ଆପଣଙ୍କ ମୁଣ୍ଡକୁ ଆସିପାରେ, କିଛି ଗୋଟେ ଭୟର ବାତାବରଣ ତିଆରି ହେଇପାରେ। କିନ୍ତୁ ଆଜିର ଦିନ ଆପଣଙ୍କ ପାଇଁ ସମସ୍ୟା ବହୁଳ ହବନି। ଆପଣଙ୍କ ପାଇଁ ଗୋଟେ ସକ୍ସେସର ଦିନ ଭାବେ ନିଶ୍ଚିତ ଭାବରେ ପରିଗଣିତ ହବ। ଆଜିର ଦିନରେ ବହୁତ କିଛି ପ୍ରାପ୍ତି ଆପଣଙ୍କର ରହିଛି, ତଥାପି ବି ଆପଣଙ୍କୁ ନିଜ ମାନସିକ ଶାନ୍ତିକୁ ବଜାଇ ରଖିବାର ଅଛି। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ଦିବ୍ୟ ପାଠ କରିବାର ଅଛି। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି the Two of Swords, the Hierophant। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ବଢ଼ିଆ ରହିବ। ଆପଣଙ୍କ ପାଇଁ ଦିନଚର୍ଯ୍ୟାଟି ବେଶ ଆନନ୍ଦଦାୟକ ରହିବ। କିଛି ଗୋଟେ କନଫ୍ୟୁଜନର ଅନ୍ତ ବୋଲି ଆମେ କହିପାରିବା। କିଛି ଗୋଟେ ବଢ଼ିଆ ଡିସିସନ ଆଜିର ଦିନ ନେବେ, ଯୋଉ ଡିସିସନକୁ ଆପଣ ଆଜି ଯାଏ ନେଇପାରୁନଥିଲେ। ଆଜିର ଦିନରେ ଗୋଟେ ବଢ଼ିଆ ଏଜୁକେସନର କଥା କୁହାଯାଇପାରେ। ଗୋଟେ ବଢ଼ିଆ ଈଶ୍ୱର ବିଶ୍ୱାସ ଆପଣଙ୍କ ଭିତରେ ଆସିବ। ଆଜିର ଦିନରେ ଗୋଟେ ଭଲ ଆଇଡେଣ୍ଟିଫିକେସନ ଆପଣଙ୍କୁ ସମାଜରୁ ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଚର୍ଯ୍ୟାଟି ବେଶ ମଙ୍ଗଳଦାୟକ ରହିବ, ଆନନ୍ଦଦାୟକ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ମାନସିକ ଅବସାଦରୁ ମୁକ୍ତିର କଥା କୁହାଯାଇପାରେ। ମନକୁ ଶାନ୍ତ ରଖିବାର ଏକ ସୁନ୍ଦର ତରିକା ଆଜି ଆପଣ ପାଇଯିବେ। ଆଜି ଅନ୍ୟମାନେ ଆପଣଙ୍କୁ ଆଡଭାଇଜ ମାନିବେ, ଆପଣଙ୍କ ପଥ ପ୍ରଦର୍ଶନ କରିବେ, ଆପଣ ଅନ୍ୟମାନେ ଚାଲିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ, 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 ଭଲ। ଏଇସବୁ ଭଲମାନଙ୍କ ଗହଳରେ ଆଜି ଆଗକୁ ବଢିବ। ସ୍ୱାସ୍ଥ୍ୟ ବି ଆପଣଙ୍କର ଭଲ ରହିବ। ଅନ୍ୟମାନଙ୍କ ସହିତ ରିଲେସନସିପ ବି ବହୁତ ବଢିଆ ରହିବ। ପ୍ରତିକାର, ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ମୁନ୍ ସାଙ୍ଗକୁ କିଙ୍ଗ ଅଫ୍ ସୋର୍ଡସ ଆସୁଛନ୍ତି। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ।
ଆଜି ଗୋଟେ ଭୟମୁକ୍ତ ଦିନ ଆମେ କହିପାରିବା, କିନ୍ତୁ ଗୋଟେ ଅନହାପି, ଗୋଟେ କନଫ୍ୟୁଜନ, କ'ଣ ଗୋଟେ ଆପଣଙ୍କ ଭିତରେ କନଫ୍ୟୁଜନ ଆସେ, କିଛି ଗୋଟେ କଥାକୁ ନେଇ ଗୋଟେ ଡିପ୍ରେସନ ଆପଣ ଅନୁଭବ ହୁଏତ କରିପାରନ୍ତି। ବାକି ରହିଲା King of Swords. King of Swords ସବୁବେଳେ ଗୋଟେ ବଢିଆ କଥା କୁହନ୍ତି ଯେ ଆମେ ଯାହା କାମ ଅଛି ସେଟାକୁ ହିଁ ସମାଧାନ କରିବା, କି କ'ଣ ଭାବିଲା ନ ଭାବିଲା ସେଟାକୁ ଅଗ୍ରାହ୍ୟ କରିନେବା ହେଉଛି ଦ କିଙ୍ଗ ଅଫ୍ ସୋର୍ଡସର ସିମ୍ବଲ। ଅର୍ଥାତ୍ ଅନ୍ୟମାନଙ୍କ ଓପିନିଅନକୁ, ଅନ୍ୟମାନଙ୍କର ମତକୁ ଗ୍ରହଣ ନ କରି ଆଗକୁ ଆଗେଇ ଯିବା ସିମ୍ବଲାଇଜ କାର୍ଡ ହେଉଛି ଦ କିଙ୍ଗ ଅଫ୍ ସୋର୍ଡସ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କର୍ମମୟ ରହିବ, କାରଣ ଦୁଇଟି ଯାକ କଥା ଫାୟାର ଏନର୍ଜିର କଥା, ଗୋଟେ ଇମୋସନାଲ ଆଟାଚମେଣ୍ଟର କଥା କହୁଥିଲା ବେଳେ ଦ ମୁନ୍ କିଛି ଲୋକଙ୍କୁ ଭୁଲିବାକୁ ଆପଣଙ୍କୁ ବାଧ୍ୟ କରିବ, କିଙ୍ଗ ଅଫ୍ ସୋର୍ଡସ କିଛି କର୍ମକୁ ଆଦରି ନେବାକୁ, କର୍ମ ସହିତ ବଞ୍ଚିବାକୁ ଆପଣଙ୍କୁ ପ୍ରେରଣା ଦେବ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମମୟ ରହିବ। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି Nine of Swords, Eight of Swords। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 9, ଶୁଭ ରଙ୍ଗ ରହିବ କଫି କଲର। ତ ଧନୁରାଶିର ବ୍ୟକ୍ତିମାନେ ଉଭୟ ସୋର୍ଡସ ବା ଆମେ କହିପାରିବା ଏୟାର ଏନର୍ଜିର କଥା ଇଏ କହୁଛନ୍ତି। ତ ଗୋଟିଏ ପଟେ ଗୋଟେ ହୋପଲେସ୍ କଥା, ଗୋଟିଏ ଡିପ୍ରେସନର କଥା କହୁଥିଲା ବେଳେ ଅନ୍ୟ ଦିନରେ ଆପଣାର ମଣିଷ ଆପଣଙ୍କୁ ହଇରାଣ କରିବା ପାଇଁ କିଛି ବାଧ୍ୟ ହେବେ। ଗୋଟେ ହାବିଚୁଆଲ ଓଲ୍ଡ ଥଟ୍ ବା ଆପଣ କିଛି ଗୋଟେ ପୁରୁଣା ଚିନ୍ତା ଚେତନା ଭିତରେ ଫସି ହୁଏତ ନିଜକୁ ଏକ ଅସୁରକ୍ଷିତ ପରିସ୍ଥିତିରେ ଆପଣ ପାଇପାରନ୍ତି। ଅଥବା ଆଜିର ଦିନଟିକୁ ଆପଣ ଟିକେ ଜଗିକିରି କାଟିବାକୁ ପଡ଼ିବ, କାରଣ ଦୁଇଟି ଯାକ କାର୍ଡ ଆପଣଙ୍କ ପାଇଁ ସିମ୍ବଲାଇଜ ଯାହା କରୁଛନ୍ତି ଯେ ଆପଣାର ମଣିଷ ଧୋକା ଦେବେ, ଯେଉଁ ମଣିଷ ଆପଣଙ୍କୁ ସାହାଯ୍ୟ କରିବା କଥା ନୁହେଁ ସେଇମାନେ ଆପଣଙ୍କୁ ସାହାଯ୍ୟ କରିବେ। ପାରିବାରିକ ଜୀବନରେ ଆପଣଙ୍କ ଦୁଃଖ କେହି ବୁଝିପାରିବେନି, ଆପଣଙ୍କଠୁ ସମସ୍ତେ ନବା ଜାଣିବେ, ଆପଣଙ୍କୁ କେହି ଦବା ଜାଣିବେ। କିନ୍ତୁ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବେଶ ଭଲ ରହିବ। ସମ୍ପର୍କମାନଙ୍କୁ ସିନା ନେଇ ଆପଣ ଦୁଃଖ ପାଇବେ, କିନ୍ତୁ ଆଜି ଇନକମ୍ ଠିକ୍ ରହିବ, କର୍ମ ଜୀବନ ବି ଠିକ୍ ରହିବ, କିନ୍ତୁ ସାହାଯ୍ୟ ପାଇଥିବା ଲୋକଟି ଆପଣଙ୍କୁ ଠିକ୍ ଦୃଷ୍ଟିରେ ହୁଏତ ନ ଦେଖିପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ, ଆରମ୍ଭ କରିବେ ଆଜିର ଦିନଚର୍ଯ୍ୟା। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ ଆଉଛନ୍ତି the Ace of Swords, the Knight of Pentacles। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ତ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସକ୍ସେସର ଦିନ ବୋଲି ଆମେ କହିପାରିବା, ମାନସିକ ଶାନ୍ତିର ଦିନ ବୋଲି ଆମେ କହିପାରିବା। ଆଜିର ଦିନରେ କାହା ସହିତ ସମ୍ପର୍କର ଭାବର ଆଦାନ ପ୍ରଦାନ ହେଇପାରେ, କାହା ସହିତ ସମ୍ପର୍କଟିଏ ଗଢ଼ି ଉଠିପାରେ, କାହା ସହିତ ମାନସିକ ଶାନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ କାହାକୁ ପାଇ ଆପଣଙ୍କୁ ମିଳିବ। ଖୋଜୁଥିବା ମଣିଷକୁ ପାଖରେ ପାଇ ଆପଣ ଖୁସି ହେବେ। କର୍ମ ଜୀବନରେ ଅଟକିଥିବା କାମ ସବୁ ଆପଣଙ୍କର ତ୍ୱରାନ୍ୱିତ ହେବ, ଆଗକୁ ବଢ଼ି ଚାଲିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଅବସାଦରୁ ମୁକ୍ତ ଦେଉଥିଲା ବେଳେ କର୍ମ ଜୀବନରେ ଆପଣଙ୍କୁ କର୍ମପ୍ରାପ୍ତିର ଏକ ସୁନ୍ଦର ଅବସର ପ୍ରଦାନ କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଅଭାବବୋଧକୁ ଦୂର କରିବ, ମାନସିକ ଶାନ୍ତି ପ୍ରଦାନ କରିବ, କର୍ମ ଜୀବନରେ ଆନନ୍ଦ ଆଣିବ ଏବଂ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅବସାଦ ମୁକ୍ତ ଜୀବନଚର୍ଯ୍ୟାର କଥା କୁହାଯାଇପାରେ, ଅବସାଦ ମୁକ୍ତ ସମ୍ପର୍କ କଥା କୁହାଯାଇପାରେ, ମାନସିକ ଶାନ୍ତିର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ଉଭା ହେବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ ଆସୁଛନ୍ତି Eight of Swords, the Nine of Cup। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧିଦାୟକ ରହିବ। ଗୋଟେ ସାଟିସ୍ଫାକ୍ସନର କଥା କୁହାଯାଇପାରେ, ଗୋଟେ ଆନନ୍ଦର କଥା କୁହାଯାଇପାରେ, ହାପିର ଏନ୍ଜୟମେଣ୍ଟର ମୁଡର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ନୂଆ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। ଯେମିତି ଚାହୁଁଥିଲେ ଆଜିର ଦିନକୁ ଆପଣ ଆଜି ସେମିତି ପାଇବେ। କିଛି ମଣିଷ ଯେଉଁମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ବୁଝିପାରୁନଥିଲେ, ସେମାନେ ଆପଣା ଛାଏଁ ଆପଣଙ୍କୁ ବୁଝିପାରିବେ ଏବଂ ଆପଣଙ୍କ ସୁଖ ଦୁଃଖର ନିଶ୍ଚିତ ଭାବରେ ଭାଗିଦାର ହେବେ। ସୁଖଦ ପାରିବାରିକ ଜୀବନ, ସୁଖଦ ଅନୁଭବ, ଏକ ସୌଭାଗ୍ୟମୟ ବାତାବରଣ ଭିତରେ ଆଜିର ଦିନଚର୍ଯ୍ୟା ଆଗକୁ ଅଗ୍ରସର ହେବ। ଆଜିର କର୍ମ ଜୀବନ ଆପଣଙ୍କର ବି ବେଶ ବଢିଆ ରହିବ। ପାର୍ଟନରସିପ କାରବାରରେ ଲାଭର କଥା କୁହାଯାଇପାରେ। ମାନସିକ ଅବସାଦ ବା ମାନସିକ ଅଶାନ୍ତିରୁ ମୁକ୍ତିବୋଧର କଥା କୁହାଯାଇପାରେ। ଆଜି ଶାରୀରିକ ସୁସ୍ଥତା ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ପ୍ରତିକାର ଆପଣଙ୍କୁ ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମୀନରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଟେନ୍ ଅଫ୍ ୱାଣ୍ଡ ସାଙ୍ଗକୁ ଟୁ ଅଫ୍ ସୋର୍ଡସ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ରେସ୍ପନ୍ସିବିଲିଟିର ଡେ ରହିବ। ଅନ୍ୟମାନେ ଆପଣଙ୍କୁ ବହୁତ ବେଶୀ ଆପଣଙ୍କ ଉପରେ ନିର୍ଭରଶୀଳ ହେଇଯିବେ। ଆପଣଙ୍କ ଉପରେ କର୍ମର ଭାର ବେଶୀ ବେଶୀ ପଡ଼ିବ। ଆଜିର ଦିନରେ ଆପଣ ଚାହିଁଲେ ମଧ୍ୟ କର୍ମକୁ ଆଭଏଡ କରିପାରିବେନି। ଆଜି ଖାଦ୍ୟଠୁ ବେଶୀ ଆପଣ ନିଜ କର୍ମ ପ୍ରତି ବେଶୀ ବେଶୀ ଆଟ୍ରାକ୍ଟ ରହିବେ ବା ବେଶୀ ବେଶୀ କର୍ମ ପ୍ରତି ଆପଣଙ୍କର ଇଚ୍ଛା ବହୁତ ବେଶୀ ବେଶୀ ରହିବ। କର୍ମ ଜୀବନ ଆପଣଙ୍କର ବି ଭଲ ରହିବ। ଆଜି ଅର୍ଥ ପ୍ରାପ୍ତିର ଯୋଗ ରହିଛନ୍ତି। କେହି ଆପଣଙ୍କୁ ଅର୍ଥ ପ୍ରଦାନ କରିପାରେ, ବକେୟା ଅର୍ଥ ଆପଣ ପାଇପାରନ୍ତି। ମାନସିକ ଶାନ୍ତି ଆପଣଙ୍କୁ ମିଳିପାରେ, ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିପାରେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ଖବର, କିଛି ଭଲ ସୂଚନା, କିଛି ଭଲ କଥା ସହିତ ଆଗକୁ ବଢ଼ିବ। ମାନସିକ ଅଶାନ୍ତି, ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ରୂପେ ପରିଗଣିତ ହେବ ବୋଲି ଆମେ ଆକଳନ କରିପାରିବା। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବୈବାହିକ ଜୀବନ ସମ୍ପର୍କିତ କିଛି ବଢ଼ିଆ ଖବର ଆପଣ ପାଇବେ। ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ସେମାନେ ବିଜନେସରେ ଭଲ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ଆଗକୁ ବଢ଼ିବା ପାଇଁ ନିଜ ଭିତରେ ଉତ୍ସାହ ଓ ଜୋଶକୁ ଆଣିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ନିଜ ଗାଧୋଇବା ପାଣି ସହିତ କିଛି ହଳଦୀ ମିଶାଇ ଦେବାର ଅଛି। ଇଏ ଥିଲା ଆଜିର ରାଶିମାନଙ୍କର କଥା। ଏବେ ସମୟ ହେଇଛି, ଆସନ୍ତୁ ଜାଣିବା ଆଜିର ସ୍ପେଶାଲ ଟିପ୍ସ ବା ବିଶେଷ ଉପାୟ ସମ୍ପର୍କରେ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି ଆପଣଙ୍କୁ, ମନେ ରଖନ୍ତୁ ଯେ ଆମେ ବଶୀକରଣ ସମ୍ପର୍କରେ ବହୁତ ସାରା ଶେଷ ଟିପ୍ସରେ ଆମେ କହେ, କିନ୍ତୁ ବଶୀକରଣଟା ମୋର ସାତ୍ୱିକ ଥାଏ। ଜଣେ ଦର୍ଶକ କମେଣ୍ଟ କରିଥିଲେ ଯେ ସାର୍, ଯଦି ମୋ ସ୍ତ୍ରୀ ମୋଠୁ ଦୂରରେ ଅଛି କିମ୍ବା ମୋ ସ୍ୱାମୀ ମୋଠୁ ଦୂରରେ ଅଛି, ତ ତାକୁ କେମିତି ମୁଁ ନିଜ ଆଡ଼କୁ ଆଟ୍ରାକ୍ଟ କରିବି? ତ ସେମିତି କିଛି ତରିକା ଶାସ୍ତ୍ରରେ ଅଛି କି? ନିଶ୍ଚିତ ଭାବରେ ଅଛି ଆଜ୍ଞା। ତ ତାକୁ କେମିତି ଆଟ୍ରାକ୍ଟ କରିବେ? ଆପଣ ତାଙ୍କର ଗୋଟେ ଛୋଟ ଫଟୋଟିଏ ନିଅନ୍ତୁ। ଫଟୋ ପଛପଟେ ଆପଣ ଗୋଟେ ଛୋଟ ମନ୍ତ୍ରଟେ ଲେଖିବାକୁ ପଡ଼ିବ, ଓମ୍ ହ୍ରିଂ ଏଂ ଶ୍ରୀଂ। ତାପରେ ତାଙ୍କ ନାଁ ଲେଖିବେ। ତାପରେ ଲେଖିବେ ଆକର୍ଷୟ ଆକର୍ଷୟ। ତାପରେ ଆପଣଙ୍କ ନାଁ ଲେଖିବେ, ଓମ୍ ହ୍ରିଂ ଏଂ ଶ୍ରୀଂ ଫଟ୍। ଏଇ ମନ୍ତ୍ରଟିକୁ ଆପଣ ଲେଖିଦେବେ। ଆପଣ ଭିଡ଼ିଓଟିକୁ ବାରମ୍ବାର ଶୁଣନ୍ତୁ, ମନ୍ତ୍ରଟିକୁ ମନେ ରଖନ୍ତୁ। ନହେଲେ ଆପଣ ପୁଣି ବାରମ୍ବାର ଫୋନ୍ କରିବେ କି ସାର୍, ଆପଣ ମନ୍ତ୍ରଟି ଲେଖନ୍ତୁ। ଆପଣ ଭିଡ଼ିଓରେ ମୁଁ ମନ୍ତ୍ରଟା କହି ଦେଉଛି, ଆପଣ ମନ୍ତ୍ରଟିକୁ ବାରମ୍ବାର ଶୁଣି ନିଅନ୍ତୁ ଏବଂ ଏଇ ମନ୍ତ୍ରଟାକୁ ଫଟୋ ପଛପଟେ ଲେଖିଦିଅନ୍ତୁ, ଯାହାକୁ ବି ଆପଣ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହୁଁଛନ୍ତି। କିନ୍ତୁ ସେ ଯଦି ଆପଣଙ୍କର ସ୍ତ୍ରୀ ହେଇଛନ୍ତି କିମ୍ବା ସ୍ୱାମୀ ହେଇଛନ୍ତି, ତ ଇଏ ତରିକା କାମ କରିବ। ଅଜଣା ଅଶୁଣା ସ୍ତ୍ରୀ ଲୋକ ବା ପୁରୁଷ ଲୋକଙ୍କୁ ଯଦି ଆପଣ ପ୍ରୟୋଗ କରୁଛନ୍ତି, ଇଏ କୌଣସି ବି ଫଳବତୀ ହେବନି, କୌଣସି ବି କାମ କରିବନି। ମନ୍ତ୍ରଟି ଆଉ ଥରେ କହିନେଉଛି, ଓମ୍ ହ୍ରିଂ ଏଂ ଶ୍ରୀଂ। ତାପରେ ଆପଣ ଲେଖିବେ, ତାଙ୍କ ନାଁ ଲେଖିବେ, ଆକର୍ଷୟ ଆକର୍ଷୟ। ତାପରେ ଆପଣଙ୍କ ନାଁ, ଓମ୍ ହ୍ରିଂ ଏଂ ଶ୍ରୀଂ ଫଟ୍ ସ୍ୱାହା। ମନ୍ତ୍ରଟିକୁ ଲେଖିଦେବେ ଫଟୋ ପଛପଟେ। ଫଟୋଟିକୁ କ'ଣ କରିବେ? ଗୋଟେ ମହୁର ବୋତଲ ଭିତରେ ରଖିଦେବେ। ବୋତଲଟିକୁ ବନ୍ଦ କରିଦେବେ। ପ୍ରତିଦିନ ହାତରେ କିଛି ସମୟ ଧରିବେ ସେ ବୋତଲଟିକୁ। ଆପଣଙ୍କ ଭିତରେ ଘଟିଥିବା କିଛି ମଧୁର ମୁହୂର୍ତ୍ତକୁ ମନେ ପକେଇବେ ଏବଂ କହିବେ ଯେ ଆପଣ ମୋ ପାଖକୁ ପଳେଇ ଆସନ୍ତୁ, ପଳେଇ ଆସନ୍ତୁ, ଏମିତି କହିବେ। ଅଳ୍ପ ଦିନ କରନ୍ତୁ ନା, ସେ ଆପଣଙ୍କ ଆଡ଼କୁ ଆଟ୍ରାକ୍ଟ ହେଇଯିବେ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ। ନମସ୍କାର।